ପୁରୀ ସିଧାସଳଖ ରାସ୍ତା ହେଉଛି ଜଗନ୍ନାଥଙ୍କ ରାସ୍ତା। ସେ ଯେତେବେଳେ ଅବହେଳିତ ହେଲା, ସେତେବେଳେ ଜଗନ୍ନାଥ ଆମମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ଆଉ ଅନ୍ୟ କେହି ନୁହନ୍ତି ଆଜ୍ଞା, ଆମ ହୃଦୟରେ ସେ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଇଏ ସମସ୍ତଙ୍କ ହୃଦୟରେ ଅଛନ୍ତି ଭଗବାନ। ସେ ଆଜି ଆମକୁ ଏକତ୍ରିତ କରିଛନ୍ତି। ଏଇ ଭାଇ ଯୋଉ କହୁଥିଲେ, କହିଲେ ମୋର ଗୋଟିଏ କଥା, ମୁଁ 5 ମିନିଟ୍ ବେଶୀ କହିବିନି। ତଳୁ ଉପରକୁ ଉଠିଥିବା ନର ଜାଣିଥାଏ ତଳ ବ୍ୟଥା, ଉଚ୍ଚେ ଥାଇ ମଧ୍ୟ ମନେ ରଖିଥାଏ ହରିବାକୁ ତଳ ବ୍ୟଥା। ଆଜି ସମସ୍ତେ ଉଚ୍ଚ ପଦବୀ ଅଫିସର ହେଲେ ବି ମଧ୍ୟ ଇଏ ଗୋପ କଥା ସମସ୍ତଙ୍କର ହୃଦୟରେ ଅଛି। ଆମେ ନରି ସାର୍ ଜାଣିଥିବେ, ଯୋଉ ତହସିଲ ପାଇଁ ଯୋଉ ହଇରାଣ ହେଇଛୁ, 5 7ଟି ଲୋକ, 10 12ଟି ଲୋକ ବସିକିରି ତହସିଲଟାକୁ ଆଣିପାରିଛୁ। ମୋର ବିଶ୍ୱାସ ଅଛି, ମୋର ଭରସା ଅଛି ପ୍ରଭାତୀ ପରିଡ଼ାଙ୍କ ଉପରେ। ସେ ଯେତେବେଳେ ପାୱାର ନଥିଲେ, ଇଏ ତହସିଲ କରିଦେଇ ପାରିଛନ୍ତି। ସେ ଏନ୍ଏସି ନିଶ୍ଚିତ କରିଦେବେ, ଗୋପରେ ଗୋଟେ କୋର୍ଟ ପ୍ରତିଷ୍ଠା କରିଦେବେ, ଯାହା ଗୋପର ଅବ୍ୟବସ୍ଥା ଅଛି ସେ ପୂରଣ ନିଶ୍ଚିତ କରିଦେବେ। ବିଶେଷ କରି ମୁଁ ବେଶୀ ଆଡ଼ିକି ଆଉ ଯାଉନି, ଆଉ ଗୋଟିଏ କଥା କହୁଛି। ଏ ଭାଇ ଯୋଉ କହୁଥିଲେ ଆଜ୍ଞା, ସମସ୍ତେ ମଧ୍ୟ କହିଛନ୍ତି, ଗୋଟେ ମେଳନ ଏ ଅଞ୍ଚଳରେ ପୁରୀ ଜିଲ୍ଲାରେ ବି ମଧ୍ୟ ପ୍ରଥମ ମେଳନ, ଯିଏକି ସାଗର ସ୍ନାନ ମେଳନ ଲୋକ ମହୋତ୍ସବ, ସେ ଆଜି ଅବହେଳିତ ହୋଇପଡ଼ିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସେଇଠି ହେଉଥିଲା, ଭାଇମାନେ ସମସ୍ତେ କହିଛନ୍ତି ତାକୁ ବଞ୍ଚାଇ ରଖିବା ପାଇଁ ସମସ୍ତଙ୍କର ଏକ ମନ ଏକ ପ୍ରାଣ ହଉ। ଆଉ ଏ ଗୋପ ପାଇଁ ସମସ୍ତଙ୍କର ଏକତା ଅଛି, ଆଜି ମୁଁ ବିଶ୍ୱାସ କଲି।
ସିଭିଲ ସୋସାଇଟି ଗୋପରେ ନଥିଲା। ଆଜି ପ୍ରଥମ ଥର ପାଇଁ ସୁଧୀର ବାବୁଙ୍କ ନେତୃତ୍ୱରେ ଗୋଟେ ସିଭିଲ ସୋସାଇଟି ହେଲା ଏବଂ ସୁଧୀର ବାବୁଙ୍କ ପ୍ରଚେଷ୍ଟା ହେଉଛି ଯେ ଯାହା ଯାହା ଗୋପରେ ଅଭାବ ଅସୁବିଧା ଅଛି ତାକୁ ଦୂର କରିବା ହେଉଛି ସିଭିଲ ସୋସାଇଟିର କାର୍ଯ୍ୟ। ତେଣୁ ମୁଁ ଆପଣଙ୍କୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯାହା ଯାହା ଗୋପରେ କମନ୍ ୱାର୍କ ସାଧାରଣ ଲୋକର ଦରକାର, ବଞ୍ଚିବା ପାଇଁ ରାହା, ସେଇଭଳି କଥା ଗୁଡ଼ିକ ସେମାନେ ସିଭିଲ ସୋସାଇଟିରେ ଉତ୍ଥାପନ କରନ୍ତୁ ଏବଂ ଆମେ ଯେଉଁମାନେ ସିଭିଲ ସୋସାଇଟିରେ ଅଛୁ, ନିଶ୍ଚିତ ଅର୍ଥରେ ଆମେ ପ୍ରତିଶ୍ରୁତିବଦ୍ଧ, ତାକୁ ଆମ ଦ୍ୱାରା ଯାହା ହେଇପାରିବ, ଯେପରି ହେଇପାରିବ। ଏବଂ ମୁଁ ଆପଣଙ୍କର ସର୍ବାଗ୍ରେ ମୁଁ ଆପଣଙ୍କର ଆଗ ସହଯୋଗ କାମନା କରୁଛି ଏବଂ ଆପଣ ମଧ୍ୟ ଆମ ସହିତ କାନ୍ଧକୁ କାନ୍ଧ ମିଳେଇ ଆସନ୍ତୁ, ଗୋପର ଉନ୍ନତି କରିବା।
ଆଜି ଗୋପ ଅଞ୍ଚଳର ବୁଦ୍ଧିଜୀବୀ ଲୋକଙ୍କର ଆଜି ଗୋଟେ ବୈଠକ ହେଇଥିଲା। ଯଦିଓ ପୂର୍ଣ୍ଣାଙ୍ଗ ବୈଠକ ନୁହଁ, ଆହୁରି ବ୍ୟାପକ କରାହେବ। ଏଠି କଥା ହେଇଛି ଏବଂ ଗୋପ ଅଞ୍ଚଳର ଯେଉଁ ବିକାଶ ହେବା କଥା, ସେ ନିର୍ବାଚନ ମଣ୍ଡଳୀ ହେଉ, ଏନ୍ଏସି ହେଉ ବା ଗୋପର ଗମନାଗମନ ସୁବିଧା ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ, ଶିକ୍ଷା ବ୍ୟବସ୍ଥା କେମିତି ସୁଦୃଢ଼ ହେବ ଏବଂ ତଳ ସ୍ତରର ଲୋକ ଯେପରି ସରକାରୀ ଯୋଜନା ପାଇପାରୁଥିବ, ତା ପାଇଁ ଏ ସିଭିଲ ସୋସାଇଟି ମାଧ୍ୟମରେ ଗୋଟେ ଦୃଢ଼ ସଂଗଠନ ତିଆରି ହେଉଛି। ଏବଂ ଜମିଜମା ସଂକ୍ରାନ୍ତୀୟ ଯେତେ ଗଣ୍ଡଗୋଳ ପରିସ୍ଥିତି ଅଛି, ତାର ସମାଧାନ ପାଇଁ ସମସ୍ତେ ଆମେ ଏକାଠି ହେଇଛୁ। ଗୋପରେ ଯେତେ ବୁଦ୍ଧିଜୀବୀ ଆମେ ସବୁ ଏକାଠି ହେଇଛୁ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଖରେ ଆମ ଅଞ୍ଚଳର ଯେଉଁ ସମସ୍ୟା, ଯେତେ ଗୁଡ଼ିଏ ସମସ୍ୟା ଅଛି, ତାକୁ ଦୃଢ଼ ଭାବରେ ଉପସ୍ଥାପିତ କରାହେବ ଏବଂ ସେଇ ସୁବିଧା ସୁଯୋଗ ହାସଲ ପାଇଁ ଆମର ସବୁ ପ୍ରକାର ଉଦ୍ୟମ ହେବ।
ଆଗାମୀ ସିଭିଲ ସୋସାଇଟିରେ ନିମାପଡ଼ାକୁ ଜିଲ୍ଲା, ନିମାପଡ଼ାକୁ ସବଡିଭିଜନ, ନିମାପଡ଼ା ଗୋପ ଦେଇ ରେଳ ଲାଇନ ତିଆରି କରାଯିବ, ଧନୁଆ ନଦୀର ବନ୍ୟା ନିୟନ୍ତ୍ରଣ କରାଯିବ, କୁଶଭଦ୍ରା ନଦୀକି ଖନନ କରାଯିବ, ଜିଆଇ ମାନ୍ୟତା ଝିଲିକି ଦିଆଯିବ। ଏପରି ଅନେକ ଚିନ୍ତାଧାରା ଅଛି, ଯାହା ଏ 4 ବର୍ଷ ଭିତରେ ଏ ସରକାରଙ୍କ ଅଧୀନରେ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଆମେ ହାସଲ କରିବା। ଦଳ ମତ ନିର୍ବିଶେଷରେ ଆମେ ଦାବି କରିବା ସିଭିଲ ସୋସାଇଟି ଜରିଆରେ, କୌଣସି ରାଜନୈତିକ ଦଳ ନୁହନ୍ତି। ତେଣୁ ଆମେ ଦାବି କରିବା ଏବଂ ଦାବି ହାସଲ କରିବା।
ଏବଂ ଆମର ଉଦ୍ଦେଶ୍ୟ ଯାହା କିଛି ଦିନ ପୂର୍ବରୁ ଅଞ୍ଚଳବାସୀମାନେ ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ସେ ଏନ୍ଏସି କଥା ଆଲୋଚନା କରୁଥିଲେ। ମୋର ପୂର୍ବ ବକ୍ତା ତ ସେ ବିଷୟରେ ମଧ୍ୟ କହିଲେ, ଅନ୍ୟାନ୍ୟ ବକ୍ତାମାନେ କହିସାରିଲେଣି। ଏନ୍ଏସି କଥା ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଗୋଟେ ଆବଶ୍ୟକତା। ଏବଂ ଯେତେ ଦିନ ମୁଁ ଏପର୍ଯ୍ୟନ୍ତ ଏ ଗୋପ ମାଟି ସହିତ ମିଶିଛି, ଆପଣମାନଙ୍କ ସହିତ ଆଶୀର୍ବାଦ ନେଇକରି ଆସିଛି, ଗୋଟିଏ କଥା, ମୁଁ ଯେଉଁ ଅନୁଷ୍ଠାନରେ ଥିଲି ସେଇଠି ଅଧ୍ୟାପକ, ସେଇଠି ଅଧ୍ୟକ୍ଷ ଏବଂ ସେଇଠି ପରିଚାଳନା କମିଟିର ସଭାପତି ଭାବରେ ମଧ୍ୟ ବିଦାୟ ନେଇଛି। ମୁଁ ନିବେଦନ କରିବି, ଗୋଟିଏ ପ୍ରସ୍ତାବ ରହୁ, ଆମର ଯେଉଁ ଉଚ୍ଚ ଶିକ୍ଷାନୁଷ୍ଠାନଟି ଗୋଟିଏ ଗୋପର ଗୋପ କଲେଜ ତାର ଜମିବାଡ଼ିର ସମସ୍ୟା ଏବଂ ଯେଉଁ ଅଗ୍ରଗତି ପକ୍ଷରେ କିଛି ଚାଲିଛି ଏ ଅନୁଷ୍ଠାନ, ଆହୁରି କିଛି ଯଦି ଆମ ଏ ମାଟିର କନ୍ୟା ଯିଏକି ଆଜି ଉପମୁଖ୍ୟମନ୍ତ୍ରୀ ପଦରେ ଆସୀନ ହୋଇଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ତାଙ୍କୁ ଏଇ ସିଭିଲ ସୋସାଇଟି ମାଧ୍ୟମରେ ମୁଁ ନିବେଦନ କରିବି, ଉଚ୍ଚ ଶିକ୍ଷାନୁଷ୍ଠାନ ଆମର ଯେଉଁ ହାଇସ୍କୁଲ ଅନ୍ୟାନ୍ୟ ଅଛି ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ଅଛି, ଯେମିତି ଆମେ ନିମାପଡ଼ାରେ ଖୁବ୍ ନିକଟରେ ସେ ଡାକିକିରି ସବୁ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକି ତାଙ୍କ ସମସ୍ୟା ବୁଝୁଥିଲେ, ସେମିତି ମଧ୍ୟ ଆମର ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ କଲେଜ ସ୍ତରର ଠାରୁ ଆରମ୍ଭ କରି ସ୍କୁଲ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ସାମିଲ କରାଯାଉ। ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ବିକାଶ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ।
ସମସ୍ୟା ତ ବହୁତ ଅଛି। ଜିଲ୍ଲା ହେବା ଠାରୁ ବିଧାନସଭା ସ୍ୱତନ୍ତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ଏନ୍ଏସି ଫେନ୍ଏସି ଗୁଡ଼ାକ ମୁଁ ଭାବୁଛି ଏଇଟା ଗୋଟେ କିଛି ବିରାଟ ସମସ୍ୟା ନୁହେଁ। ଯାହା ମୁଁ ଶୁଣୁଛି ଏନ୍ଏସି ଭଳି ଏନ୍ଏସି ରାସ୍ତାଘାଟ ଏସବୁ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯାଉଛି। ଗୋପଟା ବି ଖୁବ୍ ଶୀଘ୍ର ଏନ୍ଏସି ହେଉଛି, ଆପଣମାନେ ଦେଖିବେ, ମୁଁ ଯାହା ଚିନ୍ତା କରୁଛି। କିନ୍ତୁ ଆଉ ଗୋଟେ ବଡ଼ ବଡ଼ ଜିନିଷ ରହିଲା, ସେଇଟା ହେଉଛି ନିମାପଡ଼ା ଜିଲ୍ଲା ଏବଂ ଗୋପଟା ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହେବା। ଆପଣ ଜାଣିଛନ୍ତି, ଯାହା ଆଗରୁ ମୋର ବକ୍ତା କହୁଥିଲେ, ଯେତେବେଳେ ନିମାପଡ଼ାରେ ନଥିଲା ଥାନା, ସେତେବେଳେ ଗୋପରେ ଥିଲା। ଆପଣ ଜାଣିଥିବେ, ଏ ଗୋପ ହାଇସ୍କୁଲ ଯେତେବେଳେ ହେଲା, ଆମର ଏ ଗୋପ ଆମ ସେପଟ ନଦୀପଟ ଗଣେଶ୍ୱରପୁର ଜଣେ ବ୍ୟକ୍ତି, ଆପଣ ତାଙ୍କ ନାଁ ଶୁଣିଥିବେ, ଯିଏକି ପୁରୀରେ ଓକିଲାତି କରୁଥିଲେ, ବନମାଳୀ ପୁରୀ ଜିଲ୍ଲା ବୋର୍ଡ ଚେୟାରମ୍ୟାନ ଥିଲେ ଏବଂ ବିଶେଷ କରି ସେ ଥିଲେ ଗୋପବନ୍ଧୁଙ୍କର ଗୋଟେ ପଟ୍ଟଶିଷ୍ୟ। ତାହେଲେ କ'ଣ ନହବ ଏମିତି କିଛି ନାହିଁ। ତେଣୁ ମୁଁ ଆଶା କରିବି ଆପଣମାନଙ୍କର ଏ ଉଦ୍ୟମ, ଏ ଚେଷ୍ଟା, ଏ ବୈଠକ ଚାଲୁ ରହୁ, ଗୋପର ସର୍ବାଙ୍ଗୀନ ଉନ୍ନତି ହେଉ। ଯାହା ଆଗରୁ ବକ୍ତାମାନେ କହିଛନ୍ତି, ଗୋପର ପ୍ରକୃତ ଯାହା ହବାର କଥା, ଯେତିକି ଉନ୍ନତି ବା ବିକାଶ ହବା କଥା ତା ହେଇପାରିନି। ସେଥିରେ ନେତୃତ୍ୱର ଯୋଉ ଅଭାବ, ସେଇଟା ମଧ୍ୟ ଠିକ କଥା। ବର୍ତ୍ତମାନ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ସମସ୍ତଙ୍କର ଇଚ୍ଛା ଶକ୍ତି ମିଶିଗଲେ ଏ ଗୋଟେ ବିରାଟ ଶକ୍ତି ହେଇଯିବ ଏବଂ ସେଇ ଶକ୍ତି ଗୋପର ଯାବତୀୟ ଜିନିଷ କରିବାର କିଛି ଅସୁବିଧା ହେବନି। ବର୍ତ୍ତମାନ ଗୋଟେ ସୁବିଧା ମିଳିଛି, ଯେହେତୁ ଆମର ବିଧାୟିକା ହେଉଛନ୍ତି କେବଳ ନିମାପଡ଼ା ନୁହନ୍ତି, ଏବଂ ପୁରୀରେ ଓଡ଼ିଶାର ସେ ହେଉଛନ୍ତି ଜଣେ ଡେପୁଟି ସିଏମ୍। ତେଣୁ ତାଙ୍କର ଶକ୍ତି ବର୍ତ୍ତମାନ ତାଙ୍କର ପାୱାର ଶକ୍ତି ଅଧିକା। ତେଣୁ ସେ ଚାହିଁଲେ ତାଙ୍କୁ ଆପଣମାନେ ଯଦି ପ୍ରଭାବିତ କରିପାରିବେ, ବହୁତ କିଛି ଜିନିଷ ହେଇପାରିବ ଏଇ ସମୟ ଭିତରେ। ମୁଁ ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଏଇ ଯୋଉ ବୈଠକ, ଏଇ ଯୋଉ ଚିନ୍ତାଧାରା ଜାରି ରହୁ ଏବଂ ଓଡ଼ିଶା ଏ ଗୋପର ବିଶେଷ ଉନ୍ନତି ଆମେ କେମିତି ଶୀଘ୍ର ଦେଖିବା।
ଏନ୍ଏସି ପପୁଲେସନ ଅନୁସାରେ ହବ, ଏନ୍ଏସି ଗୋପ ଆମର ହବା ଦରକାର, ଗୋପରେ କୋର୍ଟ ହବା ଦରକାର। କିନ୍ତୁ ସମସ୍ତଙ୍କଠୁ ଯୋଉଟା ଦୁଃଖ ଦଉଛି ତାହା ହେଲା କୁଶଭଦ୍ରାର ମୃତ୍ୟୁ। ଆପଣମାନେ କୁଶଭଦ୍ରା ବଞ୍ଚାଅ ଆନ୍ଦୋଳନ ଗୋଟେ ନିହାତି କରନ୍ତୁ। ମୁଁ ଆପଣଙ୍କର ଅନୁଭବ କହୁଛି, 2011 ମସିହା ଯେତେବେଳେ ବନ୍ୟା ସାରିଗଲା, ବଣିଆ ସାହି ଆମର ଭାଙ୍ଗିଗଲା, 2013 ମସିହାରେ ବାଲିପାଟଣା ବାଲିଅନ୍ତାରୁ ହାଇଟେକ୍ ପଟୁ ଗୋଟେ ବ୍ରିଜ ହେଲା। ଆପଣ ଯାଇ ଦେଖନ୍ତୁ, ଏବେ ଜିରୋ ପଏଣ୍ଟ କୁଶଭଦ୍ରା ବାଲିଅନ୍ତା ଠାରୁ କାକରୁଦ୍ରପୁର ଯାଏଁ ଯଦି ଖୋଳା ନ ହବ, କୁଶଭଦ୍ରାରେ ଟୋପେ କେଜାଣି ଯଦି ହୀରାକୁଦ ଭାଙ୍ଗିଲେ ପାଣି ଆସିବା, ନହେଲେ ପ୍ରଶ୍ନ ନାହିଁ।
ଗୋପକୁ ଉପେକ୍ଷା କରାଯାଉଛି, ଗୋପକୁ ଅଣଦେଖା କରାଯାଉଛି। ସେଇ ଆଲୋଚନାକୁ ଦୃଷ୍ଟିରେ ରଖି ଆଜି ଗୋପର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ସମାଜସେବୀ, ସାମାଜିକ କର୍ମୀମାନଙ୍କୁ ନେଇ ଏଠି ଗୋଟେ ଆଲୋଚନା ଚକ୍ର ହେଇଥିଲା। ସିଭିଲ ସୋସାଇଟି ବୋଲି ଗଠନ କରାଗଲା। ଏହି ସିଭିଲ ସୋସାଇଟି ଜରିଆରେ ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଡାକ୍ତରଖାନା କେମିତି ଅତ୍ୟାଧୁନିକ କରାଯିବ ଏବଂ ଗୋପ ଥାନାକୁ କେମିତି ନିମାପଡ଼ା ପିପିଲି ଥାନା ପରି କରାଯିବ, ଏହି ସଂକ୍ରାନ୍ତରେ ଆଲୋଚନା କରାଗଲା। ବହୁ ବୁଦ୍ଧିଜୀବୀ ମାନେ ସହମତି ପ୍ରକାଶ କଲେ ଏବଂ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆଗାମୀ ଦିନରେ ବ୍ୟାପକ କରିବା ପାଇଁ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଦେଲେ।
ଗୋପ ନିମାପଡ଼ା ନାଗରିକ ମଞ୍ଚର ଏ ଯୋଉ ବୈଠକ କରାଯାଇଛି, ତାର ସଭାପତି ଏବେ ଏଠାରେ ଉପସ୍ଥିତ ଥିବା ସମସ୍ତ ନିଜର ଲୋକମାନଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବହୁତ କଥା ଆଲୋଚନା ହେଇଛି, ଆଲୋଚନା କରିବାର ସମୟ ନାହିଁ। କେତୋଟି କଥା ଖାଲି ମୁଁ ପଏଣ୍ଟ ଚୁମ୍ବକରେ କହିଦଉଛି। ଏକ, ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର। ଦୁଇ, କୁଶଭଦ୍ରା ନଈର ମୁହାଣ ଖନନ କଲା ପରେ ଜଳ ନିଷ୍କାସନ ହବ। ଆଗେ ମହାନଦୀରେ ପାଣି ଛାଡ଼ିଲେ ହୀରାକୁଦରୁ ମ୍ୟାକ୍ସିମମ୍ ଜଳ ନିଷ୍କାସନ ହଉଥିଲା କାଠଯୋଡ଼ିରେ। ତାପରେ କୁଶଭଦ୍ରାରେ ଯାଏ। ଏବେ କୁଶଭଦ୍ରା ସିଧା ପଡ଼ିଛି, ଦୟା ଭାର୍ଗବୀରେ ପାଣି ଯାଉଛି। ଦେଖନ୍ତୁ, ଆପଣ ନକ୍ସା ଯାଇ ଦେଖନ୍ତୁ। 2 3ରେ କୃଷକମାନଙ୍କ ପାଇଁ ବଜାର ଏବଂ ମଣ୍ଡି, ଗୋଟେ କୋଲ୍ଡ ଷ୍ଟୋରେଜ ହବାର ଆବଶ୍ୟକତା ଅଛି, ମଷ୍ଟ।
ମୋତେ କେବଳ ଧନ୍ୟବାଦ ଦେବା ପାଇଁ କୁହାଯାଇଛି। ଏଠି ମୋର ମନେ ହେଲା ଏଇଭଳି ଗୋଟେ ପରିବେଶ ସୃଷ୍ଟି ହେଇଗଲା, ଯେମିତି ଜଣାଗଲା ଗୋଟେ ଅଭିଯୋଗ ପ୍ରକୋଷ୍ଠ ଏଠି ଖୋଲା ହେଇଛି ଏବଂ ସମସ୍ତେ ତାଙ୍କର ଅଭିଯୋଗ ଏଠି ଆଣୁଛନ୍ତି। ଏଠି ବୋଧେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ସେ ଅଭିଯୋଗକୁ ନେଇକି ସବୁ ସମାଧାନ କରିଦେବେ। ବାସ୍ତବରେ କଥାଟା ଆଦୌ ନୁହେଁ। ମୂଳ କଥା ହେଲା, ଯେଉଁ ସଂଗଠନ ଏଠି ଗଢ଼ା ହେଇଛି, ନିମାପଡ଼ାରେ କ'ଣ କରିଥିଲେ, ଗୋପକୁ ଆଜି କରିଛନ୍ତି। ଏ ସଂଗଠନକୁ ଯଦି ଦୃଢ଼ୀଭୂତ କରାଯିବ, ଏ ସଂଗଠନକୁ ବ୍ୟାପକ କରାଯିବ, ଏ ସଂଗଠନକୁ ବ୍ୟାପକ ଜନସମର୍ଥନ ମିଳିବ, ତେବେ ଯାଇ କିଛି କରିବା ସମ୍ଭବ ହୋଇପାରିବ। ତା ନହେଲେ କେବେ ହେବନି। ତାପରେ ହେଲା ଜନ, ତାପରେ ହେଲା ଧନ, ଆଗେ ହେଲା ମନ। ଆମେ ଏଠି ଆଜି ଯେଉଁମାନେ ଉପସ୍ଥିତ ହେଇକି ସବୁ ଡକା ହେଇକି ସମସ୍ତେ ଆସିଛନ୍ତି। ତେଣୁ କହିଲେ ତ ସମସ୍ତେ ଠିକ ଠାକ କହିଦେବେ, ବହୁତ ବଢ଼ିଆ କଥା, ଭାରି ଭଲ କଥା, ଯିଏ କରିଛନ୍ତି ବହୁତ ବହୁତ ଧନ୍ୟବାଦ, ଇତ୍ୟାଦି ଇତ୍ୟାଦି କଥା ଛାଡ଼ନ୍ତୁ। କିନ୍ତୁ ସେଥିରେ ହବନି। ୟାକୁ କରିବା ପାଇଁ ଗୋଟେ ଦୃଢ଼ ମନୋବଳ ଦରକାର। ହଁ, ଏ କାର୍ଯ୍ୟକୁ ମୁଁ ନିଶ୍ଚୟ କରିବି, ଏ ବିଶ୍ୱାସ, ଆତ୍ମବିଶ୍ୱାସ ସୃଷ୍ଟି ହେବା ଦରକାର। ମନୋବଳ, ଆତ୍ମବିଶ୍ୱାସ ପ୍ରଥମ ନ ରହିଲେ ଏଇଟା ଆଗେଇ ପାରିବନି। ଦ୍ୱିତୀୟ ହେଲା ଜନ, ୟା ପଛରେ ସମର୍ଥନ ଦରକାର, ଜନ ସମର୍ଥନ ଦରକାର। ଏଇ ଯୋଉ ବୃଦ୍ଧମାନେ ଅଛନ୍ତି, ସେମାନେ ସବୁ ଜ୍ଞାନ ଦେବେ। ଯାହା ବାବୁ କହୁଥିଲା, ଏମାନେ ସିନା ଜ୍ଞାନ ଦେବେ, କର ସେମିତି କର, ୟା କର ତା କର। ସେଥିପାଇଁ ଯୁବକମାନଙ୍କର ବି ଆବଶ୍ୟକତା ଅଛି, ସେମାନେ ସହଯୋଗ ଆବଶ୍ୟକ। ସେସବୁ ହେଲା ଧନ, ସବୁ କରିବା ପାଇଁ ଧନର ଆବଶ୍ୟକ। ବିନା ପଇସାରେ କିଛି ହବ ନାହିଁ। ଏ କେତେ ଜଣ ଆସିଲେ କ'ଣ?